ଯେଉଁ ଭୂଲେଖରେ ଯେତେ ସବୁ ନାଁ ଅଛି, ଗାଁ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ତାର ଉଚ୍ଚାରଣ ଇଂରାଜୀରେ ଠିକ୍ ଭାବରେ ଲେଖା ହେଉଛି ନା ନାହିଁ। ତ ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଏଠି ଦେବଗଡ଼, ଦେବଗଡ଼ ଏବଂ ଦେଓଗଡ଼ ସମାନ ଆଦୌ ନୁହଁ। କରେକ୍ଟ ଉଚ୍ଚାରଣ ଏବଂ କରେକ୍ଟ ସ୍ପେଲିଂ ଏଇଟା ନୁହଁ। ଦେବଗଡ଼ରେ ଗୋଟେ ବ୍ଲକ୍ ଅଛି ରିଆମାଳ, ରିଆମାଳ ଏବଂ REAML। ଏଇଟା ପ୍ରକୃତରେ ତାର ଉପଯୁକ୍ତ ସ୍ପେଲିଂ ଇଂରାଜୀରେ ନୁହଁ। ସେ କ୍ରମରେ ଖଣ୍ଟମାଳ, ଫୁଲବାଣୀ ଜିଲ୍ଲାର ଖଣ୍ଡମାଳ ହେଇଛି ଇଂରାଜୀରେ। ଫୁଲବାଣୀ, ଅଣରେ ଦୀର୍ଘଇ, ଆଉ ଫୁଲବାନୀ, ଏ ଭିତରେ ବି କିଛି ତାରତମ୍ୟ ରହୁନାହିଁ। ସେଭଳିଆ ଖୋର୍ଦ୍ଧା, ଖୋର୍ଦ୍ଧା ଖୋ KHO Khordha, KHU Khurda, ୟା ଭିତରେ ମଧ୍ୟ ଏପ୍ରୋପ୍ରିଏଟ୍ ଭଳିଆ ଆମକୁ ଲାଗିଲା ନାହିଁ। ଆପଣ ତା ସାଙ୍ଗରେ ଆପଣ ବୋଲଗଡ଼ ପାଇବେ, ବାଣପୁର ପାଇବେ, ଜଟଣୀ ପାଇବେ, ଅନୁଗୁଳ ପାଇବେ, ପାଲଲହଡ଼ା ପାଇବେ, ଆଠଗଡ଼ ପାଇବେ, ସାଲେପୁର ପାଇବେ ଏବଂ ସେ କ୍ରମରେ ଆହୁରି ଗୁଡ଼ିଏ ଅଞ୍ଚଳ ଅଛି, ବାଲେଶ୍ୱର, ବଡ଼ମ୍ବା, ନୀଳଗିରି, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା, କେନ୍ଦୁଝର, ବଡ଼ବିଲ, କେନ୍ଦୁଝରଗଡ଼, ରେଢ଼ାଖୋଲ, ନୟାଗଡ଼, ଦଶପଲ୍ଲା। ମୋତେ କହୁନାହାନ୍ତି, ଆଳିର ଇଂରାଜୀ ଉଚ୍ଚାରଣ AUL। ଏଇଟା ପ୍ରକୃତରେ ଏବେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ତାକୁ ମଜବୁତ କରିବା ପାଇଁ ଏବଂ ତାକୁ ଆଗକୁ ବଢ଼େଇକରି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିଛନ୍ତି, ତାର ଏଇଟା ଗୋଟେ କଡ଼ି। ରାଜସ୍ୱ ବିଭାଗ ଏଭଳିଆ ଭୁଲ ଉଚ୍ଚାରଣ ହେଉଥିବା ନାଁ ସବୁ ଠାବ କରିଛି ଏବଂ ଯେହେତୁ ସରକାର କେବଳ ନିଷ୍ପତ୍ତି ନେବାଟା ଉଚିତ ହେବ ନାହିଁ, ଗଣତନ୍ତ୍ରରେ ସମସ୍ତଙ୍କର ସହମତି ଦରକାର, ସମସ୍ତଙ୍କର ପରାମର୍ଶ ଦରକାର। ତେଣୁ ରାଜସ୍ୱ ବିଭାଗ ତରଫରୁ 15 ଦିନ ପାଇଁ ପ୍ରୋକ୍ଲାମେସନ୍ ଜାରି ହେଇଛି। ସେଥିରେ ମାନ୍ୟବର ସାଂସଦମାନେ, ମାନ୍ୟବର ବିଧାୟକମାନେ, ଏପରିକି ତୃଣମୂଳ ସ୍ତରର ଯେଉଁମାନେ ଜନପ୍ରତିନିଧି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ଏ ଗଣମାଧ୍ୟମ ଅଛି, ବୁଦ୍ଧିଜୀବୀ ଅଛନ୍ତି, ଭାଷାବିତ୍ ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ 15 ଦିନ ସମୟ ଦେଇଛୁ। ସେମାନେ ଏ ପ୍ରସ୍ତାବନାକୁ ଦେଖିବେ, ଏ ପ୍ରସ୍ତାବନାକୁ ନେଇକରି ତାଙ୍କର ମତାମତ ଦେଇପାରିବେ, ଅବଜେକ୍ସନ୍ ମଧ୍ୟ ଦେଇପାରିବେ, ସଜେସନ୍ ମଧ୍ୟ ଦେଇପାରିବେ, ସୁପାରିଶ ମଧ୍ୟ କରିପାରିବେ। ଥରେ ସେମାନଙ୍କର ଶୁଣାଣି ହେଲା ପରେ ଇଏ ସଂଶୋଧନ କରିବା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। କିନ୍ତୁ ସେଥିରେ ପ୍ରକ୍ରିୟା ହେଉଛି ସହମତି ଆଧାରରେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଓଡ଼ିଶାର ବିଭିନ୍ନ ଅଞ୍ଚଳର ନାଁ ଯାହାର ଇଂରାଜୀ ଲେଖା ଏବଂ ଉଚ୍ଚାରଣ ଭୁଲ ଥିଲା, ତାକୁ ସଂଶୋଧନ କରିବାଟା ହିଁ ରାଜସ୍ୱ ବିଭାଗର। ଇଏ କେବଳ ଇଏ ସମ୍ପୂର୍ଣ୍ଣ ନୁହଁ। ଏ ଯେଉଁ ଲିଷ୍ଟ ତାଲିକା ବାହାରିଛି, ଏଇଟା ସମ୍ପୂର୍ଣ୍ଣ ନୁହଁ। ଏବେ ଯେଉଁଟା ତାଲିକାଭୁକ୍ତ ନୁହଁ କିନ୍ତୁ ଲୋକଙ୍କର ମନରେ ଅଛି କିମ୍ବା ତାଲିକାରେ ସ୍ଥାନ ପାଇନାହିଁ, ସେସବୁ ମଧ୍ୟ ଓଡ଼ିଶାବାସୀ, କଟକ ହେଉ କିମ୍ବା ଯେଉଁ ଜାଗା ହେଉ, ସେମାନେ ମଧ୍ୟ ତାଙ୍କର ମତାମତ ଦେଇପାରିବେ। ଏବଂ ଏଇଟା ଗୋଟିଏ ଦିନରେ ମଧ୍ୟ ହେବନି, ପର୍ଯ୍ୟାୟକ୍ରମେ ଆମେ ଚାହୁଁଛୁ ଯେ ଯେତେ ଗାଁ ଭୂଲେଖରେ ଅଛି, ଦେଖନ୍ତୁ, ଭୂଲେଖରେ ଯେଉଁଟା ଅଛି ଆପଣ ଜାଣିଥାନ୍ତୁ, ସେଟା ହେଉଛି ଚୂଡ଼ାନ୍ତ ଦସ୍ତାବିଜ ଗାଁ ନାଁର ଏବଂ ଏହା କେନ୍ଦ୍ର ସରକାରଙ୍କର ମଧ୍ୟ ମାନଚିତ୍ରରେ ସ୍ଥାନ ପାଉଛି। ତେଣୁ ଆମେ ଯେଉଁ ନାଁ ଦେଉଛୁ କେବଳ ଅଞ୍ଚଳ ପାଇଁ କିମ୍ବା ପ୍ରଦେଶ ପାଇଁ ନୁହଁ, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସମୟରେ ସେ ଗାଁର ନାଁଟାକୁ ବ୍ୟବହାର କରିଥାନ୍ତି। ତେଣୁ ଏଭଳିଆ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଅତୀତରେ ଥାଇପାରେ। ଯେତେ ତ୍ରୁଟି ବିଚ୍ୟୁତି ଅଛି, ତାକୁ ପାଇଁ ଆମେ ସ୍ୱତନ୍ତ୍ର ସେଲ୍ କରୁଛୁ, ଯେଉଁମାନେ ପ୍ରତ୍ୟେକ ପର୍ଯ୍ୟାୟରେ ତାକୁ ଅନୁଶୀଳନ କରିବେ। ତେଣୁ ଓଡ଼ିଶାବାସୀଙ୍କର ପାଖରେ ଇଏ ଲିଷ୍ଟର ଭିତରେ ଏବଂ ଲିଷ୍ଟର ବାହାରେ ଯାହା ମତ ଦେବେ, ତାକୁ ଆମେ ବିଚାର କରିବୁ। ଏସବୁ ସଂଶୋଧନ ହୁଏ, ସବୁ ସଂଶୋଧନ ହୁଏ। ଆଗରୁ ଓଡ଼ିଶା ଲେଖା ହେଉଥିଲା, ତାକୁ ଓଡ଼ିଶା କଲୁ। ସାଇନବୋର୍ଡ଼ ମାନେ ଯେଉଁଟା ଥିଲା ପରିବର୍ତ୍ତନ ହେଲା କି ନହେଲା। ତେଣୁ ସମୟ ଲାଗେ ଏବଂ ପ୍ରୟାସ ଜାରି ରହେ। ବିଷୟ ହେଉଛି କରିବା ନା ନାହିଁ, ଇଏ ଭୁଲ ନାଁ ଚାଲିଥିବ ନା ଭଲ ନାଁ କରିବା। ଯଦି ଭଲ ନାଁ କରିବା ଏବଂ ଉପଯୁକ୍ତ ସ୍ପେଲିଂ ବ୍ୟବହାର କରିବା, ତାହେଲେ ଯେତେ ଆନୁଷାଙ୍ଗିକ ରେକର୍ଡ଼ ଅଛି ସବୁ ଆନୁଷାଙ୍ଗିକ ରେକର୍ଡ଼ର ସଂଶୋଧନ କରିବା ପାଇଁ ପଡ଼ିବ। ରାଜସ୍ୱ ବିଭାଗରେ ଆମେ ଟେକ୍ନୋଲୋଜି ପ୍ରସ୍ତୁତ କରି ରଖିଛୁ, ଯେଉଁଟା ସ୍ଥିରୀକୃତ ହେବ ପରିବର୍ତ୍ତନ କରିବା ପାଇଁ ସ୍ପେଲିଂ। ଏବେ ଆମେ 7000 କିସମ ଥିଲା, 7000 କିସମକୁ ଆମେ 22ଟା କିସମରେ ରୂପାନ୍ତରିତ କରିଦେଲୁ। ସଂଶୋଧନ ଦରକାର ପଡ଼ୁଛି କି ନାହିଁ? କଲମ ଟୁ କରେକ୍ସନ୍ କରୁଛୁ, ଅଜା ନାଁରେ ନାତିର ନାଁ ଚଳଉଛୁ ଆମେ, କରେକ୍ସନ୍ ଦରକାର ପଡ଼ୁଛି କି ନାହିଁ? ତେଣୁ ରାଜସ୍ୱ ବିଭାଗର ରେକର୍ଡ଼ ଏଇଟା ପ୍ରତ୍ୟେକ ସମୟରେ ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ। ତେଣୁ ୟାର ଗୋଟେ ସମ୍ପୂର୍ଣ୍ଣ ଦସ୍ତାବିଜ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଏବଂ ଓଡ଼ିଶାର ସେଟଲମେଣ୍ଟ, କାଲି ଆମେ ବସିଥିଲୁ, ଓଡ଼ିଶାର ସେଟଲମେଣ୍ଟକୁ ନେଇକରି ଥରେ ନିଖୁଣ ଦସ୍ତାବିଜ, ମୁଁ ଆଉ ଥରେ ରିପିଟ୍ କରୁଛି, ଫଲ୍ଟଲେସ୍ ଦସ୍ତାବିଜ ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଛୁ। ପୁରା ଦସ୍ତାବିଜକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରିବାର ଲକ୍ଷ୍ୟ ରଖିଛୁ ଏବଂ କମ୍ପ୍ୟୁଟରୀକରଣ ହେଇଥିବା ଦସ୍ତାବିଜକୁ ଆମେ ସ୍ୱୟଂ ସଂଶୋଧନର ବ୍ୟବସ୍ଥା ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରିକି କରିବା ପାଇଁ ପ୍ରୟାସ କରୁଛୁ। କୌଣସି ପରିବର୍ତ୍ତନ କରିବା ପାଇଁ ଏ ରାଜ୍ୟ ଓଡ଼ିଶାର 4.5 କୋଟି ଲୋକ, ଇଏ ଓଡ଼ିଶାର ନାଗରିକ, ସେମାନଙ୍କର ମନରେ ଯେଉଁ ଭାବନା ଅଛି ସେ ଭାବନାକୁ କାର୍ଯ୍ୟକାରୀ କରିବାର ସରକାରଙ୍କର ଦାୟିତ୍ୱ। ତେଣୁ ସମସ୍ତ ପ୍ରକାର ମତାମତ, ଆଲୋଚନା, ସମାଲୋଚନା, ପ୍ରସ୍ତାବ ସବୁ ଗ୍ରହଣ କରିବା ପାଇଁ ଆମର ସରକାର ପ୍ରସ୍ତୁତ ଅଛି।